ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆମ ପାଖକୁ ଅର୍ଥ କେମିତି ଭାବରେ ଶୀଘ୍ର ଆସିବ, ଆମର ଅର୍ଥଟା କେହି ବହୁ ଦିନ ପର୍ଯ୍ୟନ୍ତ ବ୍ଲକ୍ କରିକି ନ ରଖିବେ, ତ ଆମର ବି କୌଣସି ଅର୍ଥଟା କେମିତି ଭାବରେ ବ୍ଲକ୍ ହୋଇକି ନ ରହିବ ସେଥିପ୍ରତି କେଉଁ କେଉଁ ଜିନିଷକୁ ଧ୍ୟାନ ଦେବା, ପ୍ରାକ୍ଟିକାଲ ରେମେଡ଼ି। ଠିକ୍ ଅଛି, କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଜୁନ୍ ମାସ 2025 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଅଷ୍ଟମୀ। ଅଷ୍ଟମୀ ତିଥି ଯେତେବେଳେ ଆସିଥାଏ, ମା ଦୁର୍ଗାଙ୍କୁ ବିଶେଷ ରୂପରେ ପୂଜା କରିବା ବହୁତ ଶୁଭ ହୋଇଥାଏ। ଆମେ ଭାବିବା କି ପ୍ରତ୍ୟେକ ଦିନ ମାଆଙ୍କୁ ତ, ଭଗବାନଙ୍କୁ ତ ପ୍ରତ୍ୟେକ ଦିନ ପୂଜା କରିବା କଥା, ତେବେ ଅଷ୍ଟମୀ ତିଥିରେ କାହିଁକି? ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର, ତେଣୁ ଅଷ୍ଟମୀ ତିଥିରେ ମାଆଙ୍କୁ ଶୃଙ୍ଗାର ଅର୍ପଣ କରିବା। ଶୁକ୍ଳପକ୍ଷ ରହିଛି, ଅଷ୍ଟମୀ ତିଥି ରହିଛି। ମାଆଙ୍କୁ ଲାଲ ମନ୍ଦାରର, ଯଦି କିଛି ବି ଆପଣ କରିପାରୁନାହାନ୍ତି, ବେଲପତ୍ର ଆଣିବେ, ତ୍ରିଶାଖା ବେଲପତ୍ର ଆଣିବେ, ଲାଲ ଫୁଲ କିଛି ଆଣିବେ, ମନ୍ଦାର, ଲାଲ ମନ୍ଦାର ହେଲା, ଲାଲ ଗୋଲାପ ହେଲା, ସିନ୍ଦୁର କିଛି ତ୍ରିଶାଖା ବେଲପତ୍ର ଲଗାଇଦେବେ। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇବେ, ଲାଲ ମନ୍ଦାର ଲାଲ ଫୁଲରେ ସିନ୍ଦୁର ଲଗାଇବେ। ତାକୁ ଛୁଞ୍ଚି ବ୍ୟବହାର କରିବେନି। ଯେଉଁ ସୂତା ରହିଲା, ମାନେ କଦଳୀ ପଟୁଆ ଯେଉଁ ରହିଲା, ସେଟାକୁ ଆପଣ ସୂତା ଭଳି ବ୍ୟବହାର କରିପାରିବେ ବା ନୂଆ ସୂତା ବା ଧାଗାକୁ ଆପଣ ମା ହାତରେ ଗୋଟେ ଫୁଲ ବେଲପତ୍ର ତିନୋଟି ଦେଇକି ତାକୁ ଗୁନ୍ଥିକି ମାଆଙ୍କୁ ଅର୍ପଣ କରିବେ। ମାଆଙ୍କ ପାଖରେ ପ୍ରତ୍ୟେକ ଦିନ ପାଠ କଲେ ତ ବହୁତ ଭଲ, କିନ୍ତୁ ଅଷ୍ଟମୀ ତିଥିରେ ମାଆଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ଅତି କମ୍ରେ 9 ଥର ପାଠ କରନ୍ତୁ। ମାଆଙ୍କ ପାଖରେ ଦେବୀ କବଚ, ଅର୍ଗଳା କୁଞ୍ଜିକା ପାଠ କରିବା ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଏହାକୁ ଅଷ୍ଟମୀ ତିଥିରେ ଆପଣ କଲେ ବହୁତ ଶୁଭ ହେବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 3ଟା 1ରୁ 4ଟା 40 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 10ରୁ 7ଟା 48 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 33ରୁ 12ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 18ରୁ 7ଟା 2 ପର୍ଯ୍ୟନ୍ତ ଏକ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର କୌଣସି ଏକ ଭାବନା ଆପଣଙ୍କ ଭିତରେ ଅଛି, ସେ ଭାବନାଟା ହିଁ ଆପଣଙ୍କୁ ଖୁସି ଦେବ। ସପୋଜ ଆପଣ ଜଣଙ୍କୁ ଦେଖା କରିବାକୁ ଯିବାକୁ ଭାବିଛନ୍ତି, ଦେଖା କରିବାଟା ସେକେଣ୍ଡ, ଫାର୍ଷ୍ଟ ଆପଣଙ୍କ ମନ ଭିତରେ ଭାବନା ଆସିଲା ନା ମୁଁ ଦେଖା କରିବାକୁ ଯିବି, ତ ସେଇଟା ହିଁ ଆପଣଙ୍କୁ ଖୁସି ଦେବ। ତା ମାନେ ଭାବନ୍ତୁ ଦିନଟା ଆପଣଙ୍କ ପାଇଁ କେତେ କେତେ ଖୁସି ନେଇ ରଖିଛି। ଆପଣଙ୍କ ଭାବନା ଆପଣଙ୍କୁ ଖୁସି ଦେବ। ଆପଣ ଯେତେବେଳେ ଦେଖା କରିବାକୁ ଯିବେ ଖୁସି, ଆପଣଙ୍କର ଯେଉଁ ମିଟିଂ ହେବ ସେ ବି ଖୁସି, ଆପଣଙ୍କର ଡିନର ବି ବହୁତ ଭଲ ହେବ, ଲଞ୍ଚ ବି ଭଲ ହେବ, ମୁଭି ବି ଦେଖା ଭଲ ହେବ, ଆପଣଙ୍କର ଟ୍ରାଭେଲ୍ ବି ବହୁତ ଭଲ ରହିବ। ଆପଣଙ୍କର ଯାତ୍ରା ଆଜି ଶୁଭ ରହିଛି। ଆପଣଙ୍କର ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଆପଣଙ୍କୁ ସମ୍ମାନ ବହୁତ ଅଧିକ ମିଳିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। ଆପଣଙ୍କୁ ସମ୍ମାନ ବହୁତ ଅଧିକ ମିଳିବ। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି, ରେଜଲ୍ଟ ବହୁତ ଭଲ ଆସିବା, ସମ୍ମାନ, ପିଲାମାନଙ୍କୁ ଆୱାର୍ଡ଼ ଦିଆଯିବା, ସମ୍ମାନିତ କରାଯିବା, ଏସବୁ ବହୁତ ଭଲ ରହିବ। ଯଦି ଆପଣ କୌଣସି ପ୍ରୋଗ୍ରାମରେ ଯାଇଛନ୍ତି, ଆପଣ କୌଣସି ଆୱାର୍ଡ଼ ଫଙ୍କସନ୍ରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ସମ୍ମାନ ଆପଣଙ୍କୁ ନିହାତି ଭାବରେ ଆଜି ମିଳିବ। ମିଟିଂ ଆପଣଙ୍କର ଭଲ ହେବ, ପାଠପଢ଼ା ବି ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଜୀବନରେ ଖୁସି ଆସିବ, ଆନନ୍ଦ ଆସିବ, ଅର୍ଥ ମଧ୍ୟ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବୃଷ ରାଶି, ଆଜି ଆପଣ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଦେଖା ହୋଇପାରେ। ବହୁତ ଗେଟ୍ ଟୁଗେଦର ହେବା, ମାନେ ବହୁତ ଅଧିକ ସମୟ ବିତେଇବା ଭାଇ ଭଉଣୀଙ୍କ ସହିତ, ଇଏ ଗୋଟେ ପାର୍ଟରେ। ଆଉ ଗୋଟେ ପାର୍ଟରେ ହେଉଛି ଆପଣଙ୍କର ସାଙ୍ଗମାନଙ୍କ ସହିତ ସୁନ୍ଦର ସମୟ କାଟିବା, ଏ ଗୋଟେ ପାର୍ଟରେ ରହୁଛି। ଆଜି ଘର ପାଇଁ କିଛି ଜିନିଷ କିଣାକିଣି କରିବା, ଘରକୁ କିଛି ସୁନ୍ଦର ଭାବରେ ସଜାଇବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନ ଭିତରେ ବହୁତ ସାରା ଖୁସି ଆସିବା, ମନ ଭିତରେ କିଛି ଗୋଟେ କଷ୍ଟ ଥିଲା, ସେ କଷ୍ଟରୁ ନିଜକୁ ବାହାର କରିବା, ଏହା ମଧ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି, ସମ୍ମାନ ମିଳିବ। ଘର ପାଇଁ କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି। ବନ୍ଧୁ ସହଯୋଗ ମିଳିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣ ଆପଣଙ୍କର ଫ୍ୟାମିଲି ସହିତ ପାଖାପାଖି ଜାଗାକୁ ବୁଲାବୁଲି କରିବାକୁ ଯିବେ। ଆଜି ଖୁସି ଆପଣ ବହୁତ ରହିବେ। ଫ୍ୟାମିଲି ସହିତ ବୁଲାବୁଲି କରିବାକୁ ଯାଇପାରନ୍ତି। ଆନନ୍ଦ ମନ ଭିତରେ ବହୁତ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦୁଇଟା ଜିନିଷ, ଫୋନରେ ଯଦି ଆପଣ ଝଗଡ଼ା ନ କରିକି କଥା ବନ୍ଦ କରୁଛନ୍ତି, ମାନେ କିଛି ଯୁକ୍ତିତର୍କ ନ କରୁଛନ୍ତି, ଠିକ୍ଠାକ୍ ଅଛି। ଯେଉଁ ଜାଗାରେ ଯୁକ୍ତି ସମ୍ପର୍କ ଆଜି କିଛି ନା କିଛି ଫୋନରେ କଟିବ, କିନ୍ତୁ ନୀରବତା ଭାବରେ ସମ୍ପର୍କ କାଟିବାଟା ବେଟର ରହିବ। ଚୁପ୍ ରହିଯିବେ, କିନ୍ତୁ ସେ ଜାଗାରେ ଆପଣ ଅଧିକ ଯୁକ୍ତିତର୍କ କରି କଲେ ଟେନସନ୍ ବି ବଢ଼ିବ, ଖରାପ ରହିବ ବେଶୀ। ତେଣୁ କୌଣସି ଜାଗାରେ ଆପଣଙ୍କୁ କଥା ଠିକ୍ ଲାଗୁନି ବା ଆପଣ କିଛି ସତ୍ୟତା ଜାଣିଛନ୍ତି ଏବଂ ସେ ଆପଣଙ୍କ ସାମ୍ନାରେ ଜଣେ ଆପଣଙ୍କୁ ମିଛ କହୁଛି, ସେ ଜାଗାରେ ଆପଣ ପ୍ରମାଣକୁ ଯାଆନ୍ତୁନି, ଆପଣ ସାଇଡ଼୍ ହେଇଯାଆନ୍ତୁ। ସେମିତି ହେବ ଆଜି ନିଶ୍ଚୟ ଭାବରେ। ଆପଣ ଜାଣି ଆପଣଙ୍କ ସହିତ ଛଳନା, ଆପଣଙ୍କ ସହିତ ଧୋକା, ଇଏ ଆଜି ଆପଣଙ୍କ ସହିତ ହେବ। ଆପଣଙ୍କର କର୍ମଚାରୀ, ଆପଣଙ୍କର କଲିଗ୍, ଆପଣଙ୍କର ପଡ଼ୋଶୀଙ୍କ ଠାରୁ କଷ୍ଟ ରହିଛି ଆଜି ଆପଣଙ୍କୁ। ଫ୍ୟାମିଲି ମେମ୍ବରଙ୍କ ସହିତ ପାଖାପାଖି ଜାଗାକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ହାତରେ, ଦୁଇ ହାତରେ ହାତ ପେନ୍ ହେବା, କାନ୍ଧ ହାତ ପେନ୍ ହେବା ବା ଏ ଜାଗାରେ ଆଘାତ ଲାଗିଲା ଭଳି ସିଚୁଏସନ୍ କିଛି ହୋଇପାରେ ବା ଆଘାତ ମଧ୍ୟ ଲାଗିପାରେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। କୌଣସି ଧର୍ମ ସ୍ଥାନକୁ ଆପଣ ଯାଇଛନ୍ତି ବୁଲାବୁଲି କରିବା ପାଇଁ, ସେ ଜାଗାରେ କିଛି ଜିନିଷ ଆପଣଙ୍କର ହଜିଯାଇପାରେ ବା ଆପଣ ଠକାମିର ଶିକାର ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ। ଖାଦ୍ୟର କିଛି କଷ୍ଟ ରହିଛି। କୌଣସି ଏକ ଜିନିଷ ଆପଣଙ୍କର ହକ୍, ତା ପାଇଁ ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଏତେ ଇଜିରେ ଆଜି ଆପଣଙ୍କୁ, ମାନେ ସେଇଟା ଆପଣଙ୍କ ଜିନିଷ କିନ୍ତୁ ମିଳିବନି ଆପଣଙ୍କୁ। ଆପଣ ଅନ୍ୟମାନଙ୍କ କଥା ମାନିବେ, କିନ୍ତୁ ଆପଣଙ୍କ କଥା ଆଜି କେହି ଶୁଣିବେନି। ତାକୁ ନେଇ ମନରେ ଚିନ୍ତା ଆସିବ। ଖାଦ୍ୟର ଚିନ୍ତା କିଛି ରହିବ, ଭୋକ ଲାଗିପାରେ ଅଧିକ, କାମର ପ୍ରେସର ଭିତରେ ନ ଖାଇପାରନ୍ତି ବା ଫୁଡ଼୍ ପଏଜନ୍ କିଛି ହେଇପାରେ। ଦେଖି ଚାହିଁକି ଖାଦ୍ୟକୁ ବାଲାନ୍ସ ଭିତରେ ରଖିବେ। ବ୍ୟାଙ୍କ ବାଲାନ୍ସର ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖାଦେଇପାରେ। ଲସ୍ ହେଇଯିବା, ଧନ ଲସ୍ ହେଇଯିବା, କିଛି ପ୍ରପର୍ଟି ଆପଣଙ୍କର ଆପଣଙ୍କ ଆଖି ସାମ୍ନାରେ କିଛି ଜିନିଷ ଚାଲିଯିବା, ଡିସ୍ପ୍ୟୁଟ୍ ଝଗଡ଼ା ଅଧିକ ଦେଖାଦେବା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବା, ବିବାହଘରକୁ ନେଇ କିଛି ଇସ୍ୟୁ ଆସିବା, ଶିକ୍ଷା କ୍ଷେତ୍ର ମଧ୍ୟ କଷ୍ଟପ୍ରଦ ରହିବା, ଏସବୁ କିଛି ଦେଖାଦେବ। କୌଣସି ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ଲେଜି ଆଜି ବିଲକୁଲ ବି ହେବେନି, ଆକ୍ଟିଭ ରହିବାକୁ ଚେଷ୍ଟା କରିବେ। ଲେଜି ହେଲେ ହିଁ କଷ୍ଟଟା ଅଧିକ ଭାବରେ ରହିବ ଆପଣଙ୍କ ପ୍ରତି। ସବୁ ଜିନିଷକୁ ଜାଣିବାକୁ, ପରଖିବାକୁ ଚେଷ୍ଟା କରିବେ। ଆପଣଙ୍କ ଗୋଟେ କାର୍ଯ୍ୟ କରୁଛନ୍ତି, ଆପଣ 100% ଆଉ କାହାକୁ ଉପରେ ଭରସା ରଖିକି କାର୍ଯ୍ୟ କରିବେନି। ଧୋକା ଆସିବାର ଚାନ୍ସ ବହୁତ ଅଧିକ ଆଜି ରହିଛି। ଅର୍ଥ କ୍ଷେତ୍ରରେ, ବିଶେଷ ଭାବରେ ବିଜନେସ୍ କ୍ଷେତ୍ରରେ ଏସବୁର ସମସ୍ୟା ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଇଚ୍ଛା ଗୋଟେ କାର୍ଯ୍ୟ କରିବାକୁ ଥିବ, କିନ୍ତୁ ବେଳେବେଳେ ଆପଣଙ୍କର ମନ ଆଜି ଦୁଇ ପ୍ରକାର ହେବ। ଏବେ ଆପଣଙ୍କର ଇଚ୍ଛା ହେବ ମୁଁ ବହୁତ ଫାଷ୍ଟ ଯାଇକି ଏ କାର୍ଯ୍ୟ କରିବି, ପୁଣି କିଛି ମୁହୂର୍ତ୍ତରେ ଆପଣ ଭାବିବେ ଯିବା ତ ଦୂର କଥା, ଏଇଟା କାହିଁ କରିବାକୁ ଯିବି, କ'ଣ ମିଳିବ ଏଥିରେ? ମାନେ ଏବେ ଏବେ ଗୋଟେ ମାଇଣ୍ଡ ସେଟ୍ ଆପଣଙ୍କର ଗୋଟେ ସ୍ଥିରତା ରହିବ ନାହିଁ। ଏବେ ଆପଣ ଭାବିଥିବେ ଏଇ କାର୍ଯ୍ୟଟା ମୁଁ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କର ମନ ବଦଳିବ, ଯିବେନି। ମାନେ ଏବେ ଭାବିବେ ଯିବି, ଏବେ ଭାବିବେ, ଏବେ କହିବେ କି ନା ମୁଁ ଗଲେ ତାର ନେଗେଟିଭଟାକୁ ବାହାର କରିବେ। ଫାଷ୍ଟ ଆପଣ ପଜିଟିଭ ହେବେ, ତାପରେ ଆପଣ ନେଗେଟିଭ ହେବେ। ଏଇ ମାଇଣ୍ଡ ସେଟ୍ଟା ଆଜି ଆପଣଙ୍କର ରହିବ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ଭଲ ହେବ, ଫୋନ୍ ମାଧ୍ୟମରେ ହେଉ, ଆପଣ ପବ୍ଲିକ ଫିଲ୍ଡରେ ଅଛନ୍ତି, ସେଇଟା ଭଲ ରହିବ। କିନ୍ତୁ ପାଦରେ କିଛି ଆଘାତ ଲାଗିପାରେ, ଅଣ୍ଟାରୁ ପାଦ ଭିତରେ କିଛି ଆଘାତ ଲାଗିପାରେ। କୌଣସି ଜିନିଷକୁ ଆପଣ ମାନେ କେମିତି ମାନେ କପଡ଼ାକୁ ଆଇରନ୍ କରିକି ପିନ୍ଧିକି ଯିବାର ଅଛି। ଆପଣ ଜାଣିଛନ୍ତି ବହୁତ ଭଲ ପ୍ରୋଗ୍ରାମ୍ ଅଛି, ମୋତେ ସେଠି ୱେଲ୍ ଗେଟଅପ୍ରେ ଯିବାର ଅଛି, ଭଲ ଡ୍ରେସଅପ୍ରେ ଯିବାର ଅଛି, ଭାବିବେ, କିନ୍ତୁ ସେମିତି ଭାବରେ ଯିବେ ନାହିଁ। ଇଚ୍ଛା ହେବ, ପୁଣି ମନ ବଦଳିବ, ସେମିତି କ'ଣ ଗୋଟେ ପିନ୍ଧିକି ଯିବେ। ଏଇ ଟାଇପ୍ର ମନଟା ଆଜି ଆପଣଙ୍କର ହେବ। ଏବେ ଏବେ ପଜିଟିଭ୍, ଏବେ ଏବେ ନେଗେଟିଭ୍ ହେବ। ତ ଫାଷ୍ଟ ପଜିଟିଭ୍ ଆସିବ, ତାପରେ ନେଗେଟିଭ୍ ମାଇଣ୍ଡସେଟ୍ ରହିବ। ତେଣୁ ତାକୁ ଚେଞ୍ଜ କରିବେ, ପଜିଟିଭ୍ ରହିବାକୁ ଚେଷ୍ଟା କରିବେ। ନିଜକୁ ମାନେ ସବୁବେଳେ ସାଜସଜ୍ଜା ଏଇ ମାନେ ନିଜର ଗେଟଅପ୍କୁ ଠିକ୍ ରଖିବାକୁ ଚେଷ୍ଟା କରିବେ। ଆଜି ବହୁତ କିଛି ଜିନିଷ ଆପଣଙ୍କର କମ୍ୟୁନିକେସନ୍ ହେଲା, ଆପଣଙ୍କର ପ୍ରେଜେଣ୍ଟେସନ୍ ହେଲା, ଆପଣଙ୍କର ପର୍ସନାଲିଟି ଉପରେ ବହୁତ ଜିନିଷ ଆଜି ଡିପେଣ୍ଡ କରୁଛି। ତେଣୁ ତାକୁ ଆପଣ ନିହାତି ଭାବରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ ମାଟିରେ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଆଜି ଆପଣଙ୍କର ବହୁତ ରହିଛି। ସମ୍ପର୍କ ତୁଟିବ, ମନ ବି ଭାଙ୍ଗିବ, ଅର୍ଥ ବି ଚୋରିର ସମ୍ଭାବନା, ଝଗଡ଼ା, ବିବାଦ ଏବଂ ଅଶାନ୍ତି ମଧ୍ୟ ଦେଖାଦେବ। ମନ ଚିନ୍ତାଗ୍ରସ୍ତ ରହିବ, ମନରେ ବିଭିନ୍ନ ପ୍ରକାରର ଭାବନା ଆସିବ। କୌଣସି ଜିନିଷକୁ ବାଲାନ୍ସ କରିବାକୁ ଯାଇ ସେଟା ଆଉ ଟିକେ ବିଗିଡ଼ି ଯାଇପାରେ। ଅଗ୍ନି ପ୍ରତି ବିପଦ ରହିଛି, ପାଦରେ ବିପଦ ରହିଛି, ପାଦ ଆଙ୍କେଲ ପୋଜିସନରେ କିଛି ଆଘାତ ଲାଗିପାରେ, ପାଦରେ କିଛି ଜିନିଷ ପଡ଼ିପାରେ, କଷ୍ଟ ରହିଛି ଆଜି। ଶତ୍ରୁ ପୀଡ଼ା, ଶରୀର ପୀଡ଼ା ଏବଂ ଅର୍ଥର ଚିନ୍ତା, ଚୋରିର ସମସ୍ୟା, ଅଗ୍ନିର ବିପଦ, ଖାଦ୍ୟର କଷ୍ଟ, ଏଭଳି ବିଭିନ୍ନ ପ୍ରକାରର ଜିନିଷ ଡିଷ୍ଟର୍ବ ବହୁତ ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ସମସ୍ୟା ବହୁତ ଅଧିକ ରହିଛି। କୌଣସି ଜାଗାରେ ଅର୍ଥକୁ ନେଇ ବିବାଦ ଅଧିକ ମାତ୍ରାରେ ବଢ଼ିବ। ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କୌଣସି ମାନେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭିତରେ ଆପଣଙ୍କୁ କେହି ଛଳନା କରିପାରେ, ଆପଣଙ୍କ ସହିତ ବହୁତ ଅଧିକ ଛଳନାର ବଶୀଭୂତ ହୋଇପାରନ୍ତି। ଛଳନା ଭିତରେ ଆପଣ ଫସିଯିବେ, ବାହାରି ପାରିବେନି, ପ୍ରୋବ୍ଲେମ୍ ସେଇଟା ଗୋଟେ ରହିଛି। କିନ୍ତୁ ଫ୍ରେଣ୍ଡ ସର୍କଲ୍କୁ ଦେଖି ଚାହିଁକି ଫ୍ରେଣ୍ଡସିପ୍ କରିବେ ବା ମିଶିବେ। କିନ୍ତୁ ଅର୍ଥ ବହୁତ ଭଲ ରହିଛି। କର୍ମକ୍ଷେତ୍ର ଅତ୍ୟନ୍ତ ସୁଖମୟ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କିଛି ଗୋଟେ ପ୍ଲାନିଂ ଥିଲା, ଆପଣ ସକାଳେ ଭାବିଥିବେ, ସେଇଟା ସନ୍ଧ୍ୟାରେ ଓକେ ହେଇଯାଇଥିବ। ମିଟିଂ ବହୁତ ଭଲ ହେବ, ଡିଲ୍ ଭଲ ହେବ, ବିଜନେସ୍ ଆଗକୁ ବଢ଼ିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଭଲ ପାଇବା ବହୁତ ପାଇବେ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଆପଣଙ୍କର ପରିଶ୍ରମ କମ୍, ଅର୍ଥ ଅଧିକ ଆସିବ, ସେଇଭଳି ଦିନ ଆପଣଙ୍କ ପାଇଁ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। କାର୍ଯ୍ୟରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ। କିନ୍ତୁ ଆପଣଙ୍କର ଦୁଇ ପ୍ରକାରର ମାଇଣ୍ଡସେଟ୍ ରହିବ ଆପଣଙ୍କର କ୍ୟାରିୟର ସେକ୍ଟରରେ। ଏବେ ଭାବିବେ ମୁଁ କୌଣସି ଜାଗାକୁ ଚାଲିଯିବି, ଏଇ ଜବ୍ ଛାଡ଼ିବି, ସେଠି ଜଏନ୍ କରିବି, ନାଇଁ ଏଇଟା ଛାଡ଼ିଦେବି, ସେଇଟା କରିବି, ଏଇଭଳି ଭାବରେ ଆପଣଙ୍କର ମନ ହେବ। କିନ୍ତୁ ଜବ୍ ଛାଡ଼ିବେ ନାହିଁ, କାର୍ଯ୍ୟ ଛାଡ଼ିବେ ନାହିଁ, ସିନିୟର ସହିତ କୌଣସି ଯୁକ୍ତିତର୍କ କରିବେ ନାହିଁ। ଆଡ଼ଜଷ୍ଟ କ୍ୟାରିୟର ସେକ୍ଟରରେ ଟିକେ ଆଡ଼ଜଷ୍ଟ କରିଦେବାଟା ଆପଣଙ୍କ ପାଇଁ ଭଲ ରହିବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ଆପଣ ଭାବି ଚିନ୍ତି ବିଚାର କରି କାର୍ଯ୍ୟ କରିବାଟା ଆପଣଙ୍କ ପାଇଁ ଭଲ ରହିବ। କୌଣସି ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ଯେମିତି ଭାବରେ କିଛି ପ୍ରୋବ୍ଲେମ୍ କର୍ମକ୍ଷେତ୍ରରେ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। କିନ୍ତୁ ବିଜି ଆପଣ ବହୁତ ରହିବେ, ପରିଶ୍ରମ ଆପଣଙ୍କୁ ବହୁତ ପଡ଼ିବ, କିନ୍ତୁ ଭ୍ରମଣର କଷ୍ଟ ରହିଛି, ପ୍ଲେସ୍ର କଷ୍ଟ ରହିଛି। କିଛି ଜାଗାକୁ ଯିବା ବା ସେଠି କିଛି ଫ୍ରେଣ୍ଡ ସର୍କଲ୍ କିଏ ଅଛନ୍ତି ବା କୌଣସି ଜାଗା, ଘର, ଗାଡ଼ିରେ ଯିବା ସମୟରେ କିଛି ପ୍ରୋବ୍ଲେମ୍ ରହିଛି। କିନ୍ତୁ କୌଣସି ଜାଗାରେ ବସିକି କାର୍ଯ୍ୟ କରିବା, ଏସବୁ ଆପଣଙ୍କ ପାଇଁ ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି, କିନ୍ତୁ ମାଇଣ୍ଡକୁ ଡିଷ୍ଟର୍ବ କରିବେ ନାହିଁ। ଏଇଟା ଛାଡ଼ିଦେବି, ଏଠିକି ଯିବିନି, ଏଇଟା କରିବିନି, ଏମିତି ଭାବିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ, ବହୁତ ଖୁସି ଆଜି ଆପଣ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ପୂଜା ପାଠ ବହୁତ ଅଧିକ ଭଲ ଭାବରେ କରିବେ। ସେମିତି ଭାବରେ ମାଇଣ୍ଡ ସେଟ୍କୁ ଠିକ୍ କରିବାର ଅଛି। ଏବେ ଏବେ ଆପଣଙ୍କର ପୂଜା କରିବେ, ତାପରେ କହିବେ କି ପୂଜାରୁ କ'ଣ ମିଳିବ, ମାନେ ବହୁତ ପ୍ରକାରର ଧର୍ମ ପ୍ରତି ମନରେ ସନ୍ଦେହ ବି ଆସିପାରେ ଏବଂ ଧର୍ମକୁ ଆପଣେଇ ପାରନ୍ତି। ଏବଂ ଧର୍ମ ମାନେ ଯେଉଁ ପୂଜା ପାଠ, ଧର୍ମ କାର୍ଯ୍ୟ, ସେବା କାର୍ଯ୍ୟ, ଭଗବାନଙ୍କ ପୂଜା ପାଠ କରିବା, ଅନୁଷ୍ଠାନ, ହୋମ ଯଜ୍ଞ, ଏସବୁଥିରେ ନା ଗୋଟେ ଦୁଇ ପ୍ରକାର ମନ, ଏବେ କରିବା, ଏବେ କରିବାନି, କଲେ କ'ଣ ମିଳିବ, ନ କଲେ କ'ଣ ନାହିଁ, ମାନେ ଏମିତି ପ୍ରକାରର ତା ଭିତରେ ବହୁତ କିଛି ଜିନିଷକୁ ଆପଣ ଖୋଜିବେ, ବାହାର କରିବେ, ଏଇଭଳି ଭାବରେ ରହିବ। କିନ୍ତୁ ଏହା ଭିତରେ ପୂଜା ପାଠ ମଧ୍ୟ ଆପଣଙ୍କର ଭଲ ରହିବ। ମାଇଣ୍ଡକୁ ପୂଜା ପାଠ ଆଡ଼କୁ, ଆଧ୍ୟାତ୍ମିକ କ୍ଷେତ୍ର ଆଡ଼କୁ ଦେବାଟା ଭଲ ରହିବ। ପିତାଙ୍କ ସହିତ ମନମାଳିନ୍ୟ ଯେଭଳି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସାମାନ୍ୟ କିଛି ବାଧା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବିଜନେସ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି, ବାଧା କିଛି ରହିଛି, ବିବାଦ ଦେଖାଦେବ, ମନରେ କଷ୍ଟ ଆସିବ, ସମସ୍ୟାଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଦାମ୍ପତ୍ୟ ଜୀବନରେ କଷ୍ଟ, ଶିକ୍ଷା ପ୍ରତି ଇଚ୍ଛା ନ କରିବା ପିଲାମାନଙ୍କର, ବିଜନେସ୍ରେ କିଛି ଲସ୍ ରହିଛି, ଶାରୀରିକ ପୀଡ଼ା, ଖର୍ଚ୍ଚ, ବିଶେଷ ଭାବରେ ଅଗ୍ନି ପ୍ରତି ବିପଦ ରହିଛି। ଇଲେକ୍ଟ୍ରିକ୍ କରେଣ୍ଟ, ମୋବାଇଲକୁ ଚାର୍ଜରେ ବସାଇ କଥା ହେବେ ନାହିଁ। ଛୋଟ ପିଲାମାନଙ୍କୁ ଟିଭି ପାଖରେ ବା କିଛି ଇଲେକ୍ଟ୍ରିକ୍ ଜିନିଷ ସବୁ ସାମାନ ରହିଛି, ସେଠି ଛୋଟ ପିଲାଙ୍କୁ ଏକା ଛାଡ଼ିବେନି ବା ଛୋଟ ଗରମ ଖାଦ୍ୟ ରହିଛି, ପିଲାଙ୍କ ଉପରେ ପଡ଼ିଯାଇପାରେ। ରୋଷେଇ କରିବା ସମୟରେ ବହୁତ ଧ୍ୟାନର ସହିତ ରୋଷେଇ କରିବେ। ଅଗ୍ନିର ବିପଦ ରହିଛି। ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବେ ନାହିଁ। ନିଶାଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବେ। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଜମା ଆସିବେନି। କଷ୍ଟ, ବିବାଦ, ଅଶାନ୍ତି ରହିଛି, ବହୁତ କେୟାରଫୁଲ୍ ରଖିବେ, ନିଜକୁ ରଖିବେ, ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲଗାତାର 3 ଥର ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ରେ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ। 50-50। ବିଜନେସ୍ରେ ଗୋଟେ ପାର୍ଟ ଆପଣଙ୍କର କଷ୍ଟମର ପାର୍ଟ ଭଲ ରହିଲେ ବିଜନେସ୍ରେ କିଛି ଲସ୍, ବିଜନେସ୍ ଭଲ ରହିଲେ କଷ୍ଟମରଙ୍କ ସହିତ କିଛି ପ୍ରୋବ୍ଲେମ୍ ହେବ ବା ଆପଣ ନେଇଥିବା ବିଜନେସ୍ କରୁଥିବା ଜାଗା ଉପରେ କିଛି ପ୍ରୋବ୍ଲେମ୍ ଆସିବ। ଲୋନ୍କୁ ଯଦି ବିଜନେସ୍କୁ ନେଇ କିଛି ଲୋନ୍ କରିଥିଲେ ବା ଗୋଲ୍ଡ ଲୋନ୍ କିଛି ଥିଲା, ତା ଉପରେ କିଛି ଇସ୍ୟୁ ହୋଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଅଗ୍ନି ଏବଂ ଜଳ ଦୁଇଟା ପ୍ରତି ବିପଦ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ମନରେ ବହୁତ କିଛି ଚିନ୍ତା ବା ଏପଟ ସେପଟ ଭାବନା ବହୁତ କିଛି ଅଧିକ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟରେ ସମସ୍ୟା ଦେଖାଦେବ। ଲଭ୍ ଲାଇଫ୍ରେ ଧୋକାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ ବହୁତ କଷ୍ଟ ରହିଛି, ଝଗଡ଼ା ହେବ ଆଜି, ଦେଖା ନ କରିବାଟା ଠିକ୍ ରହିବ। ବେବି କ୍ୟାରିଂ କରୁଛନ୍ତି, ପ୍ରୋବ୍ଲେମ୍ କିଛି ରହିଛି, ବହୁତ କେୟାରଫୁଲ୍ ରହିବେ। ପେଟରେ ସମସ୍ୟା ଦେଖାଦେବ, ଅସ୍ତ୍ରୋପଚାର ପ୍ରୋବ୍ଲେମ୍, ଝଗଡ଼ା, ଅଶାନ୍ତି, ଭୟ, ମନରେ ଡିଷ୍ଟର୍ବ ରହିବା, ଏସବୁ କିଛି ରହିଛି। ବିଭିନ୍ନ ପ୍ରକାରର ସମସ୍ୟା ମନ ଭିତରେ ଦେଇ ଗତି କରିବ। ବିଭିନ୍ନ ପ୍ରକାରର ବିବାଦ ମନ ଭିତରେ ଆସିବ। ବିଭିନ୍ନ ପ୍ରକାରର ଅଶାନ୍ତି ମନ ଭିତରେ ଦେଖାଦେବ। ପରିଶ୍ରମ ବହୁତ ଅଧିକ ରହିବ, ଖର୍ଚ୍ଚ ଅଧିକ ରହିଛି। ବିଶେଷ ଭାବରେ ନିଜ ସନ୍ତାନକୁ ନେଇ ଚିନ୍ତା, ନିଜ ପେଟକୁ ନେଇ ଚିନ୍ତା, ନିଜର ଅର୍ଥକୁ ନେଇ ଚିନ୍ତା, ନିଜର ଲଭ୍ ଲାଇଫ୍କୁ ନେଇକି ଚିନ୍ତା, ଏସବୁ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।